ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗୋଟିଏ ଅନ୍ତଃରାଜ୍ୟ ସିନ୍ଧି ଚୋରି ଗେଙ୍ଗକୁ ଧରିବାରେ ସଫଳ ହୋଇଛି ଆସ୍କା ପୋଲିସ। ଏମାନଙ୍କ ନିକଟରୁ 400 ଗ୍ରାମରୁ ଉର୍ଦ୍ଧ୍ୱ ପରିମାଣର ସୁନା ରୂପା ଅଳଙ୍କାର ସହିତ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଅଞ୍ଚଳର ତିନି ଅଭିଯୁକ୍ତ ଓ ଜଣେ ସୁନା ବ୍ୟବସାୟୀ ଏବଂ ଆସ୍କା ବାବନପୁର ଅଞ୍ଚଳର ଜଣକୁ ଗିରଫ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଘରଭଡ଼ା ନେଇ ଚୋରି ଯୋଜନା କରି ରାତି ଅଧିଆ ଟଙ୍କା ସୁନା ଲୁଟ୍ କରି ଲୁଟ୍ ସୁନା ରୂପା ଅଳଙ୍କାରକୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନାଚୁଣୀର ସୁନା ଦୋକାନୀ ଶିବପ୍ରସାଦ ନାୟକଙ୍କୁ ଦେଇ ଟଙ୍କା ନେଇ ଉଭୟଙ୍କ ମଧ୍ୟରେ ଭାଗ କରୁଥିଲେ। ସେହିଭଳି ଗତ 14 ତାରିଖ ଦିନ ଆସ୍କା ରାଜେନ୍ଦ୍ର ନଗରର ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ ବେଳେ ବାବନପୁର ଅଞ୍ଚଳର ଯୁବକଙ୍କୁ ଅଟକ ରଖି ପଚରା ଉଚରା ବେଳେ ଏହି ଗେଙ୍ଗ ବିଷୟରେ ଖବର ପାଇଥିଲା ପୋଲିସ। ଅନ୍ୟପଟେ ଏହି ଅଭିଯୁକ୍ତମାନେ ମଧ୍ୟ ହିଞ୍ଜିଳିକାଟୁ, ପାଟପୁର, ବାଣପୁର, ବାଲୁଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ହୋଇଥିବା ଚୋରି ଘଟଣା ସମ୍ପୃକ୍ତି ଥିବା ସୂଚନା ରହିଥିବା ଆସ୍କା ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଗୋଟେ ଆନ୍ତଃଜିଲ୍ଲା ସିନ୍ଧି ଚୋରି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ, କି ସଫଳତା ମିଳିଛି, କ'ଣ କ'ଣ ବେନିଫିଟ୍?
ଡିସେମ୍ବର ମାସ 14 ତାରିଖରେ ରାଜେନ୍ଦ୍ର ନଗରର ଆମର ସୂର୍ଯ୍ୟନାରାୟଣ ତ୍ରିପାଠୀ ବୋଲି ଜଣେ ବ୍ୟକ୍ତି କମ୍ପ୍ଲେନ୍ କରିଥିଲେ ଯେ ତାଙ୍କ ଘରୁ ସୁନା ଅଳଙ୍କାର ଏବଂ ଟଙ୍କା ଚୋରି ହୋଇଯାଇଛି। ସେହି ସଂକ୍ରାନ୍ତରେ ଆସ୍କା ଥାନାରେ ଗୋଟେ କେସ୍ ହେଇଥିଲା, 810 ନମ୍ବର କେସ୍ ଆମର ହୋଇଥିଲା। ସେଇ କେସ୍ର ତଦନ୍ତ କଲାବେଳେ ଆମେ ଜଣେ ଆକ୍ୟୁଜ୍ କେ ରାହୁଲ ବୋଲି ତାକୁ ବାବନପୁରର ତାକୁ ଆରେ ଧରିଥିଲୁ ପ୍ରଥମେ। ତାକୁ ଧରିକରି ପଚରା ଉଚରା କଲା ପରେ ଆମେ ଆହୁରି ତାର ଆସୋସିଏଟ୍ ତିନି ଜଣଙ୍କୁ ଧରିଥିଲୁ। ଜଣଙ୍କ ନାଁ ଥିଲା ଗଣେଶ ଶିକାରୀ, ରାସବ ଶିକାରୀ ଏବଂ ସଞ୍ଜୟ ଶିକାରୀ। ଏମାନଙ୍କୁ ଧରିକି ଇଣ୍ଟରୋଗେସନ୍ କଲା ପରେ ଏମାନଙ୍କ ପାଖରୁ ଜଣାପଡ଼ିଥିଲା ଯେ ଏମାନେ ପ୍ରାୟ 9 ଗୋଟି କେସ୍ରେ ଏପର୍ଯ୍ୟନ୍ତ ସମ୍ପୃକ୍ତି ଅଛନ୍ତି, ଯେଉଁଥିରେ କି ଆସ୍କା ଥାନାର ଗୋଟେ କେସ୍, ହିଞ୍ଜିଳି ଥାନାର ଦୁଇଟା କେସ୍, ପାଟପୁର ଥାନାର ଗୋଟେ କେସ୍, ବାଣପୁର ଥାନାର ତିନୋଟି କେସ୍ ଏବଂ ବାଲୁଗାଁ ଥାନାର ଗୋଟେ କେସ୍ରେ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ତାଙ୍କୁ ଧରିକରି ଆମେ ତାଙ୍କ ପାଖରୁ ସୁନା ଗହଣା ଏବଂ ତରଳା ଯାଇଥିବା କିଛି ସୁନା ଏବଂ 1,05,000 ଟଙ୍କା ରିକଭରି କରିଥିଲୁ। ତା ସହିତ ଯେଉଁ ରିସିଭର ଅଛନ୍ତି ବାଣପୁରର ଶିବପ୍ରସାଦ ନାୟକ ବୋଲି, ତାକୁ ମଧ୍ୟ ଗିରଫ କରିଥିଲୁ। ଆଜି ଏ ପାଞ୍ଚ ଜଣଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ସେ ଯୋଉ ଜବତ ଅଳଙ୍କାରର କେତେ ଗ୍ରାମ, କେତେ ଆନୁମାନିକ ମୂଲ୍ୟ?
ନାଇଁ, ଜବତ ଅଳଙ୍କାର ପ୍ରାୟ 400 ଗ୍ରାମ ପାଖାପାଖି ରହିଛି ଆଉ ସେଥିରେ ରୂପା ମଧ୍ୟ 100 ଗ୍ରାମ ପାଖାପାଖି ରହିଛି। ତାର ଆନୁମାନିକ ମୂଲ୍ୟ ପ୍ରାୟ 15ରୁ 16 ଲକ୍ଷ ଟଙ୍କା ହେବ।
ସାର୍, ଏମାନଙ୍କ ତରିକା କେମିତି ଥିଲା ଚୋରି କରିବାର?
ଏମାନେ ସିନ୍ଧି ଚୋର, ସିନ୍ଧି ଚୋରି ଗ୍ୟାଙ୍ଗ। ଏମାନେ ଘର ଭାଙ୍ଗିକରି କିମ୍ବା ଘର ଭିତରେ କୌଣସି ପ୍ରକାରର ଅସ୍ତ୍ର ବ୍ୟବହାର କରି ଘରକୁ ଯେଉଁ ଲାଗିଥାଏ ତାର ଲକ୍ ଥାଏ, ତାକୁ ଭାଙ୍ଗି ତା ଭିତରେ ଚୋରି କରିଥାନ୍ତି ଏମାନେ।
ଏସବୁ ସମସ୍ତେ କୋଠିକା ଏରିଆର କ'ଣ?
ଏଥିରୁ ଯେଉଁ ଅଛନ୍ତି ନାଚୁଣୀ ଏରିଆର ଅଛନ୍ତି ତିନି ଜଣ, ଆଉ ଯେଉଁ ରାହୁଲ ଅଛି ସେ ବାବନପୁର ଆସ୍କାର ଅଛି, ଆଉ ରିସିଭର ଅଛନ୍ତି ସେ ବାଣପୁର ଏରିଆରେ ଅଛନ୍ତି।